ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ପତ୍ରପୋଡ଼ା ଓ ମଇଶା ରୋଗରେ ବ୍ୟାପକ ଧାନ ଫସଲ ନଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୃଷି ବିଭାଗ ଅଧୀନ ନାନ୍ଦଳ, ଅଲିପୁର, ସୌରୀ, ଭାତପଡ଼ା, ଗଙ୍ଗାପୁର, ଜାହାଙ୍ଗୀରାବାଦ, ଶାରଦା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମାଇଶାଳ ରୋଗରେ ବ୍ୟାପକ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଚାଷୀକୂଳ ଏବେ ଚିନ୍ତାରେ। ଧୀରେ ଧୀରେ ରୋଗ ବଢ଼ିବାକୁ ବସିଲାଣି। ଯେତେ କୀଟନାଶକ ବ୍ୟବହାର କଲେ ବି ସୁଦ୍ଧା ରୋଗ ପୋକ କମିବାର ନାଁ ଧରୁନାହିଁ। ଚାଷୀ ଧାର କର୍ଜ କରିଥିବା ଧାନ ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ଆଗକୁ ଠିକ୍ରେ ଧାନ ଫସଲ ନ ହୁଏ, ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ। ଔଷଧର ବ୍ୟବହାର ଚାଷୀ ଠିକ୍ରେ କରିପାରୁନାହାନ୍ତି ବୋଲି ବିଭାଗୀୟ ଅଧିକାରୀ ସଫେଇ ଦେଇଛନ୍ତି। ଏ ହେଉଛି ସାଲେପୁର କୃଷି ବିଭାଗ ଅଧୀନରେ ଥିବା ଧାନ କ୍ଷେତ୍ରର ଦୃଶ୍ୟ। ନାନ୍ଦଳ, ସୌରୀ, ଗଙ୍ଗାପୁର, ଜାହାଙ୍ଗୀରାବାଦ, ଅଲିପୁର, ଶାରଦା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମଇଶାଳ ରୋଗପୋକ ଲାଗି ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ସବୁଜ ରଙ୍ଗରେ ଲହଡ଼ି ମାରୁଥିବା ଧାନ କ୍ଷେତ ଏହି ରୋଗରେ ଆକ୍ରାନ୍ତ ହୋଇ ନଷ୍ଟ ହେବାକୁ ବସିଲାଣି। ଏହି ରୋଗପୋକକୁ ଦମନ ନ କଲେ ଆଗକୁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେବା ଛଡ଼ା ଆଉ ବାଟ କିଛି ନାହିଁ। ଧାର କର୍ଜ କରି ଚାଷ ଉଜୁଡ଼ିବାକୁ ବସିଲାଣି। ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ। ଫସଲ ନଷ୍ଟକୁ ଦେଖି ଚାଷୀ ଏବେ ଚିନ୍ତାରେ। ଧାର କର୍ଜ ସାଙ୍ଗକୁ ସୋସାଇଟି ଋଣ ବୋଝ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଭଳି ପରିସ୍ଥିତିରେ କିଭଳି ଋଣ ବୋଝ ପଇଠ କରିବେ, ସେ ନେଇ ଚାଷୀ ଏବେ ଚିନ୍ତାରେ। ପ୍ରଶାସନ ଋଣ ଛାଡ଼ ନ କଲେ ଚାଷୀ ରାସ୍ତାକୁ ଓହ୍ଲାଇବେ, ଏହା ଚାଷୀମାନେ ଚେତାବନୀ ଦେଇଛନ୍ତି। ରୋଗପୋକ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ସହ ଚାଷୀଙ୍କୁ 50% ରିହାତିରେ ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି। ଏବେ କେବଳ ବାକି ରହିଲା ବିଭାଗୀୟ ଅଧିକାରୀ ରୋଗପୋକକୁ ନିୟନ୍ତ୍ରଣ କରିବାରେ କେତେ ହେଉଛନ୍ତି ସଫଳ, ଆଉ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୁଁ ରବୀନ୍ଦ୍ର କୁମାର ଖଟୁଆ, ମଣ୍ଡଳ କୃଷି ଅଧିକାରୀ, ସାଲେପୁର ବ୍ଲକ। ଆମ ବ୍ଲକରେ କିଛି ପଞ୍ଚାୟତରେ ପତ୍ରପୋଡ଼ା ଆଉ ମହିଷା ଲୋକ ଲାଗିଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କୀଟନାଶକ ଓ ରୋଗ ପ୍ରତିଷେଧକ ଔଷଧ ଆମ ପାଖରେ ସରକାର ଶତକଡ଼ା 50 ରିହାତିରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ କରିଛନ୍ତି, ଆଉ ଲୋକମାନେ ମଧ୍ୟ ସୂଚନା ପାଇ ନେଉଛନ୍ତି।
ସାହୁ।
କ'ଣ କହିବେ ଆପଣଙ୍କ ଏରିଆରେ ଧାନ?
ଆଜ୍ଞା, ଧାନ ତ ଆମ ଏରିଆରେ ମୋ ନିଜର ଆଉ ଅନ୍ୟ ଚାଷୀମାନଙ୍କର ସବୁ ନଷ୍ଟ ହୋଇଗଲାଣି। ଧାନ ବିଲ ସବୁ ନାଲି ହେଇଗଲାଣି, ଧାନ ଗଛ ଗୁଡ଼ା ସବୁ ମୂଳ ପଚିଗଲାଣି। ଦୁଇ ଦୁଇ ଥର, ତିନି ତିନି ଥର ଲୋକ ବି ପଏଜନ୍ ପକେଇଲେଣି, ତଥାପି କିଛି କାମ ଦେଉନି।
କେ ଫକୀରୁଦ୍ଦିନ। ଏ ଯୋଉ କି ଧାନ ଗୁଡ଼ା ନାଳି ମାରି ଯାଉଛି, ମୁଡ଼ି ମାରି ଯାଉଛି ଟୋଟାଲ୍ ହେଲା। ଆମେ ଧାର କରି କର୍ଜ କରି ଧାନ ବିଲ ଗୁଡ଼ା ଚାଷ କଲୁ। ଭାଗ ଚାଷୀ ଆମେ। ଆମେ ଖାଇବୁ କ'ଣ? ଆମର ମୁଁ ମାଣେ ବିଲ କରିଥିଲି, ଟୋଟାଲ୍ ମାଣେ ବିଲ ଚଲିଗଲା ସବୁ ଟୋଟାଲ୍। ପ୍ରଶାସନ ଅଧିକାର, ଆମେ ପ୍ରଶାସନ ଅଧିକାର ଜଣେଇଲେ କ'ଣ ହେବ? କିଛି ଆମେ ତିନିଥର ବିଷ ପକେଇଲୁ ତା ଦେହରେ। ଏବେ ସରକାର କହୁଛନ୍ତି ଆମେ ଅଧା ବିଷ ନିଅ ଅଧା ରେଟ୍ରେ। ଆମେ ଅଧା ରେଟ୍ ବିଷ ନେଇ ଧାନ ସରିଗଲାଣି ଟୋଟାଲ୍, ଆଉ କିଛି ନାହିଁ ତାର ଧାନର।